କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ କଟକ ଭକ୍ତମଧୁ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ବିଭିନ୍ନ ସ୍କୁଲ ଓ କଲେଜର 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିର ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 6ଟାରୁ ଆରମ୍ଭ ହୋଇ 9:30 ପର୍ଯ୍ୟନ୍ତ ଚାଲିବ। ଶିବିରରେ ଓଡ଼ିଶା ରାଜ୍ୟ ସଂଘର ଜାତୀୟ ପ୍ରଶିକ୍ଷକ ଏଠାକୁ ଆସି ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି। କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ଅଜୟ କୁମାର ସାହୁ ଏହା ପ୍ରକାଶ କରିଛନ୍ତି।
ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସମର କୋଚିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏହା ମେ 12ରୁ ଜୁନ୍ 2 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏଥିରେ 70ରୁ 80 ପାଖାପାଖି ପିଲା ଭାଗ ନେଇଛନ୍ତି। ସବୁ କଟକ ଟାଉନର ସବୁ ସ୍କୁଲ କଲେଜର ପିଲାମାନେ ଭାଗ ନେଉଛନ୍ତି। ଏଥିରୁ ମଧ୍ୟ ଆମର ଜୁନିୟର ଷ୍ଟେଟ୍ ମିଟ୍ ପାଇଁ ଏବଂ ସବ୍ ଜୁନିୟର ଷ୍ଟେଟ୍ ମିଟ୍ ପାଇଁ ବଛାଯିବ।
ଆସନ୍ତା ଜୁନ୍ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମଣିପୁରର ଇମ୍ଫାଲଠାରେ ହେବାକୁ ଥିବା ଜାତୀୟ ଜୁନିୟର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ପାଇଁ 2 ଜଣ ବାଳକ ଓ 4 ଜଣ ବାଳିକା କଟକ ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏହି ପ୍ରତିଯୋଗୀମାନେ ଶିବିରରେ କଠିନ ପରିଶ୍ରମ କରିବା ସହିତ ଉତ୍ସାହର ସହ ଖେଳ ପ୍ରଦର୍ଶନ କରୁଛନ୍ତି।
ବଲ୍ ବ୍ୟାଡମିଣ୍ଟନରେ କୋଚିଂ କ୍ଲାସ୍ରେ ଫାଷ୍ଟ ଥର ଜଏନ୍ ହେଇଛି ଆଉ ମୋ ବଡ଼ ଭାଇମାନେ ମୋତେ ଭଲସେ ଖେଳ ଶିଖାଉଛନ୍ତି। ବ୍ୟାଡମିଣ୍ଟନ ସକାଳ 6ଟାରୁ 9:30 ଯାଏଁ ଶିଖା କୋଚିଂ କ୍ଲାସ୍ ହେଉଛି।